ରାଜ୍ୟ ସରକାର ଖଟିଖିଆ ଦିନ ମଜୁରିଆ ଗରିବ ଲୋକଙ୍କ ପାଇଁ 100 ଦିନର କାମ ଯୋଗାଇ ଦେଇଛନ୍ତି ମନରେଗା ଯୋଜନା ମାଧ୍ୟମରେ। କୌଣସି ଗରିବ ଖଟିଖିଆ ବାହାର ଜିଲ୍ଲା କି ବାହାର ରାଜ୍ୟକୁ ଯିବେ ନାହିଁ ଦାଦନ ଖଟିବାକୁ। ହେଲେ ଉମରକୋଟ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଠିକାଦାର ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକାରେ ଦୁହେଁ ଲକ୍ଷ ଲକ୍ଷ ଟଙ୍କା ନିରୀହ ଗରିବ ଲୋକଙ୍କ ଟଙ୍କାରେ ନିଜ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପକେଟ୍ ଗରମ କରୁଛନ୍ତି ଓ ହାଇଫାଇ କାରରେ ବୁଲି ଏସି ଆରାମ କରୁଛନ୍ତି। ଓ ବିଭିନ୍ନ ପଞ୍ଚାୟତରେ ମନରେଗା ଯୋଜନାରେ ମାଟି ରାସ୍ତା ନିର୍ମାଣ, ପୋଖରୀ ଖନନ ଭଳି ବିଭିନ୍ନ କାର୍ଯ୍ୟ କେବଳ ଖଟିଖିଆ ଦିନ ମଜୁରିଆ ପାଇଁ ଆସିଥାଏ। କିନ୍ତୁ ଏଠି ସରକାରଙ୍କ ନିୟମକୁ ବେଖାତିର କରି ମଣିଷ ବଦଳରେ ଏସବୁ କାର୍ଯ୍ୟ ଜେସିବି ମେସିନରେ ବିଭିନ୍ନ ଗ୍ରାମ ପଞ୍ଚାୟତରେ ପୋଖରୀ ଖନନ ଚାଲିଛି ଓ ରାତିଦିନ କାମ ଚାଲିଛି। କିନ୍ତୁ ଗ୍ରାମ ପଞ୍ଚାୟତରେ ନିୟୋଜିତ ବ୍ଲକ ଯନ୍ତ୍ରୀ ସବୁ ଦେଖୁଛନ୍ତି ଓ ଜାଣୁଛନ୍ତି, କିନ୍ତୁ ଠିକାଦାର ସହ ହାତ ମିଳାଇ ଯନ୍ତ୍ରୀ ମହାଶୟମାନେ ଅନ୍ଧ ସାଜିଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଉମରକୋଟ ପଞ୍ଚାୟତ କାର୍ଯ୍ୟାଳୟଠାରୁ ପ୍ରାୟ 200 ମିଟର ଦୂରରେ ଚାଲିଛି ଜେସିବି ମେସିନ୍ ଦ୍ୱାରା ପୋଖରୀ ଖନନ। ଓ ଏହି ପଞ୍ଚାୟତର କାର୍ଯ୍ୟ ତଦାରଖ ଯନ୍ତ୍ରୀ ଆଦିତ୍ୟ ସିଂଙ୍କୁ ପଚାରି ବୁଝିବାରୁ ସେ କହିଛନ୍ତି, ମୁଁ ନୂଆ ଆସିଛି, ମୁଁ କିଛି ଜାଣିନାହିଁ। ସେଭଳି ବେହେଡ଼ା ପଞ୍ଚାୟତର ନୂଆଗଡ଼ଠାରେ ମହାବନ୍ଧ ନିର୍ମାଣ କାର୍ଯ୍ୟ ଚାଲିଛି ଜେସିବି ମେସିନ୍ ଦ୍ୱାରା, କିନ୍ତୁ ସେଠାକାର ଯନ୍ତ୍ରୀ ଗୋପୀ ସିଂଙ୍କୁ ପଚାରି ବୁଝିବାରୁ ସେ ବି ଗୋଟେ ଉତ୍ତର ଦେଇଛନ୍ତି, ମୁଁ ଜାଣିନାହିଁ ସେଠାରେ ମେସିନ୍ ଲାଗିଛି ବୋଲି। ତେବେ ଏହି ଯନ୍ତ୍ରୀ ମହାଶୟମାନେ ଘରେ ବସି କାର୍ଯ୍ୟ ତଦାରଖ କରୁଛନ୍ତି। ଏଭଳି ଯନ୍ତ୍ରୀମାନଙ୍କ ପାଇଁ ଆଜି ଆମ ଅଞ୍ଚଳର ନିରୀହ ଗରିବ ଆଦିବାସୀମାନେ କାମଧନ୍ଦା ନ ପାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇ ପେଟ ପାଟଣା କରୁଛନ୍ତି। କେଉଁ ଶ୍ରମିକ ହଜି ଯାଉଛନ୍ତି ତ ଆଉ କିଏ ଜୀବନ ହରାଇ ନିଜ ଜନ୍ମ ମାଟିକୁ ଶବ ହୋଇ ଫେରୁଛି। ଓ ଏହି ଦାଦନ ଶ୍ରମିକକୁ ନେଇ ବାରମ୍ବାର ବିଭିନ୍ନ ସୋସିଆଲ ମିଡ଼ିଆରେ ପ୍ରସାରଣ ପରେ ବି ପ୍ରଶାସନ ନୀରବଦ୍ରଷ୍ଟା। ଓ ପ୍ରଶାସନ କେବେ ଗରିବଙ୍କ 100 ଦିନିଆ କାମ ନିଜ ନିଜ ପଞ୍ଚାୟତରେ ପାଇବେ, ଏହା ପ୍ରତି ଧ୍ୟାନ ଦିଅନ୍ତୁ। ଉମରକୋଟରୁ ଶଙ୍କର ପ୍ରସାଦ ତୁରୁଙ୍କ ରିପୋର୍ଟ, ଡୁମାଣି ଟିଭି।